ଯାଜପୁରରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସବୁବେଳେ ବିଭିନ୍ନ କ୍ଷେତ୍ରରେ ଚର୍ଚ୍ଚାରେ ରହି ଆସୁଥିବା ବେଳେ ଆଜି ପୁଣି ଏକ ନୂଆ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଜଣେ ଫାର୍ମାସିଷ୍ଟ ପ୍ରଜ୍ଞା ପରମିତା ସାହୁ ନିଜର ବାହୁବଳ ଦେଖାଇଛନ୍ତି ଜଣେ ଦାନ୍ତ ଡାକ୍ତରାଣୀ ଶୁଭଲକ୍ଷ୍ମୀ ରଥଙ୍କ ଉପରେ। ରୋଗୀମାନେ ବସିବା ଉଠିବା ପାଇଁ ଜାଗା ମିଳୁନଥିବା ବେଳେ ଏଠି ଡାକ୍ତରାଣୀଙ୍କ ଚାମ୍ବରକୁ ନିଜ ବ୍ୟକ୍ତିଗତ ବ୍ୟବହାର ପାଇଁ ତାଲା ପକାଇ ରଖିଛନ୍ତି ଫାର୍ମାସିଷ୍ଟ ଜଣକ। ଏ ଚାମ୍ବରରେ କୁଆଡ଼େ ଗୁଲିଖଟି ମାରି ଫାର୍ମାସିଷ୍ଟ ଜଣକ ତାଲା ପକାଇ ରଖନ୍ତି। ଫଳରେ ରୋଗୀମାନଙ୍କ ସେବାରେ ବାଧା ଉପୁଜୁଛି। ଡାକ୍ତରାଣୀ ଜଣକ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ମେଡିକାଲ ମୁଖ୍ୟ ପୃଷ୍ଟିବାବୁ କାଲା ପାଲଟି ଯାଇଛନ୍ତି। ଫଳରେ ପୂର୍ବ ପରି ଆଜି ଅନେକ ରୋଗୀ ରହିଥିଲେ ମଧ୍ୟ ତାଙ୍କର ବି ଚିକିତ୍ସା ହୋଇପାରିନଥିଲା। ତେବେ ଡାକ୍ତରାଣୀ ଜଣକ ଅଭିଯୋଗ କରିବା ପରେ ବାହୁବଳୀ ଫାର୍ମାସିଷ୍ଟ ତାଙ୍କ ହାତ ମୋଡ଼ି ମାଡ଼ ମାରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଡାକ୍ତରାଣୀ ଶୁଭଲକ୍ଷ୍ମୀ ରଥ। ତେବେ ତାଲା ପକାଇବା ଘଟଣା ଡାକ୍ତରାଣୀ ଶୁଭଲକ୍ଷ୍ମୀଙ୍କ ସହ ଦୀର୍ଘ ଦିନରୁ ବାରମ୍ବାର ଘଟି ଆସୁଥିବା ବେଳେ ଆଜି ଅସହ୍ୟ ହୋଇପଡ଼ିଥିଲେ ଶ୍ରୀମତୀ ରଥ। ତାଲା ପକାଇବା କଥା ପଚାରିବାରୁ ଫାର୍ମାସିଷ୍ଟ ଜଣକ ଉତ୍ତ୍ୟକ୍ତ ଝଗଡ଼ା କରିବାକୁ ପଛାଇ ନଥିଲେ। ଏମିତିକି ଡାକ୍ତରାଣୀଙ୍କ ହାତକୁ ମୋଡ଼ି ମାଡ଼ ମାରିଥିଲେ ବୋଲି ଏତଲାରେ ଦର୍ଶାଯାଇଛି। ତେବେ ଘଟଣାକୁ ନେଇ ଆଜି ଡାକ୍ତରାଣୀ ଶୁଭଲକ୍ଷ୍ମୀ ରଥ ଯାଜପୁରରୋଡ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଫାର୍ମାସିଷ୍ଟଙ୍କ ନାମରେ ଅନେକ ଅଭିଯୋଗ ରହିଛି ବୋଲି ଶୁଣିବାକୁ ମିଳୁଛି। ତେବେ ଫାର୍ମାସିଷ୍ଟ ଜଣକ କାହା ଇସାରାରେ ନିଜକୁ ଲେଡି ଡନ୍ ବୋଲି ଭାବୁଛନ୍ତି? ଜଣେ ଫାର୍ମାସିଷ୍ଟ ହୋଇ ଡାକ୍ତରାଣୀଙ୍କୁ ଏଭଳି ମାଡ଼ ମାରିବାର ସାହସ କେଉଁଠୁ ପାଉଛନ୍ତି? କିଏ ସେ ପ୍ରଚ୍ଛଦ ପଟର ନାୟକ? ସେପଟେ ଶୁଣିବାକୁ ମିଳୁଛି ମେଡିକାଲ ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ପୃଷ୍ଟି କୁଆଡ଼େ ସବୁ ନାଟର ଗୋବର୍ଦ୍ଧନ ବୋଲି। ତାଙ୍କ କଥା ମାନିଲେ ସବୁ ଭଲ ଆଉ ନ ମାନିଲେ ସବୁ ଖରାପ। ଏ ବିଷୟରେ ଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରିଥିଲୁ ଫାର୍ମାସିଷ୍ଟ ପ୍ରଜ୍ଞା ପରମିତା ସାହୁଙ୍କ ସହିତ। ସେ କିଛି ପ୍ରତିକ୍ରିୟା ଦେଇନଥିଲେ।
ଆପଣଙ୍କର ଏଠି କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ କହିବେ?
ଏଠି ଇନଭର୍ଟର ସପ୍ଲାଏ ନାହିଁ, ଖାଲି ଲାଇଟ୍ଟି ଜଳୁଛି, ଫ୍ୟାନ୍ ଚାଲୁନି। ଏଇଠି ପେସେଣ୍ଟ ଚେୟାର ଉପରେ ବେହୋସ ହେଇଯାଉଛନ୍ତି। ଚେୟାରରେ ଗୋଟେ ପାଣି କନେକ୍ସନ ଆକ୍ୱାଗାର୍ଡ ଛୋଟିଆଟେ ଲାଗିକି ସପ୍ଲାଏ ପାଣି ଗୋଟେ ଆସିବ, ସେଇଟା ନାହିଁ।
ସେଟା କେତେ ମାସ ହେଲାଣି ଆପଣ କହିଲେଣି?
ସେଇଟା ଅଲରେଡ଼ି ମୁଁ ଚେୟାର ଯେବେଠୁ ଇନଷ୍ଟଲ୍ ହେଇଛି ମୁଁ ବହୁତ ଥର କହିସାରିଛି, ରିଟିନ୍ରେ ବି କହିଛି, ବହୁତ ଥର କହିସାରିଛି।
Near about how many months?
ହେଲେ ମଧ୍ୟ ମୁଁ ନିଜର ଇନଷ୍ଟ୍ରୁମେଣ୍ଟ ମଗେଇକି ମୁଁ ଆଣିକି ଡ୍ରେସିଂ ରୁମ୍ରେ କାମ କରେ ଏବଂ ମୁଁ ସେଇଠି କାମ କରେ। କିନ୍ତୁ ବିଗତ 2 ଦିନ ହେଲା ସେ ରୁମ୍ଟି ଅନନେସେସରି ତାଲା ମାରିକି ରଖିଛନ୍ତି ଏବଂ କହିଲେ ମୋତେ ମିସବିହେଭ୍ କରୁଛନ୍ତି, ମୋତେ ହାତ ଫାତ ପେଲିକି ମୋତେ ମରାମରି କଲେ।
ଆଜ୍ଞା ମ୍ୟାଡ଼ାମ୍।
ମୁଁ ସେ କଥା କହି ନୁହଁ, ମୋତେ ହାତ ପେଲିକି ମାରିଲେ। ସେ ଫାର୍ମାସିଷ୍ଟ।
ଆଜ୍ଞା ମ୍ୟାଡ଼ାମ୍।
ଗୋଟେ ଡାକ୍ତରକୁ ଗୋଟେ ଫାର୍ମାସିଷ୍ଟ ଆଟାକ୍ କରୁଛି ଆଉ this is purely ପରମିତା ସାହୁ।
ତାଙ୍କ ନାଁଟା କ'ଣ କହିଲେ?
ଏଇଠି ଗୋଟେ ନୁଇସେନ୍ସ କ୍ରିଏଟ୍ କରୁଛନ୍ତି, ବହୁତ ଡର୍ଟି ପଲିଟିକ୍ସ ଚାଲିଛି ଆଣ୍ଡ ଏଇଠି ବହୁତ କାମ କରିବାକୁ ବହୁତ ନେଗେଟିଭ ଇମ୍ପାକ୍ଟ ଆସୁଛି। ଆମ ଭଳିଆ କାମ କରିବା ଲୋକଙ୍କୁ ଫସା ହେଉଛି ଅନନେସେସରିଲି ଆଉ ବହୁତ ଡର୍ଟି ପଲିଟିକ୍ସ ଏଠି ଚାଲିଛି।
ଆଜ୍ଞା ମ୍ୟାଡ଼ାମ୍।
ପ୍ଲିଜ୍, କାମ କରିବାକୁ ଆସୁଛୁ and we are very happy to help the people.
But they are not helping.
They are not cooperating unnecessarily. They are having
କ'ଣ ହେଇଥିଲା ଅସୁବିଧା ଟିକେ କୁହନ୍ତୁ।
ସାର୍, ମୁଁ ଦଳରୁ ଆସିଥିଲି ଆମ ଯାଜପୁରରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଡେଣ୍ଟାଲ ବିଭାଗକୁ। ଏମାନେ କହିଲେ ଯେ ଆମର ଏଠି ପାଣି ସପ୍ଲାଏ ନାହିଁ, ଆମକୁ ଯେଉଁ ଇନଷ୍ଟ୍ରୁମେଣ୍ଟ ଦରକାର ମ୍ୟାଡ଼ାମ୍ ଲେଖିଦେଲା ସତ୍ତ୍ୱେ ବି ସୁପରିଟେଣ୍ଡେଣ୍ଟ ଆଙ୍କୁ କୋଅର୍ଡିନେଟର ହେଉନି କି ଯୋଗେଇ କୋଅପରେସନ୍ ନାହିଁ। ଲାଇନ୍ ରହିଲେ ଫ୍ୟାନ୍ ଚାଲୁଛି, ଲାଇନ୍ ପଳେଇଲେ ଫ୍ୟାନ୍ ବନ୍ଦ। ରୋଗୀ କେମିତି ବସିବ ଆଉ ଡକ୍ଟର ଜଣେ ଟ୍ରିଟମେଣ୍ଟ ରୋଗୀ କେମିତି କରିବେ? ତାପରେ ଗୋଟେ ପାଣିର ସପ୍ଲାଏ ନାହିଁ। ସୁପରିଟେଣ୍ଡେଣ୍ଟକୁ ପଚାରିଲୁ, ସୁପରିଟେଣ୍ଡେଣ୍ଟ କହିଲେ ମୁଁ ଏନ୍ଏସି ମିଟିଂରେ ଅଛି। ହେଲା, ତାପରେ କହିବା କଥା, ସିଏ କହିବା କଥା ଯେ ଏନ୍ଏସି ମିଟିଂରେ ଅଛି, କିନ୍ତୁ ଆମର ସବୁ ରେଡ଼ି, ତମେ ଡକ୍ଟରକୁ ଯାଅ, ସେ ଦାନ୍ତ ଉପାଡ଼ିବେ। କିଏ ମନା କଲା ଉପାଡ଼ିବା ପାଇଁ?
ଆଇଲା ପରେ କିଛି ନାହିଁ ସୁବିଧା।
ସିଏ ଆମକୁ ଷ୍ଟେଟମେଣ୍ଟ ଏଇଆ ଦେଉଛନ୍ତି ଫୋନରେ।
କିନ୍ତୁ ଫିଜିକାଲ ଆସିଲା ପରେ ସବୁ ସୁବିଧା କିଛି ନାହିଁ।
ସୁବିଧା ନାହିଁ।
ଆଜ୍ଞା, ହଉ।
କେବେ କିଛି ହଇରାଣ କରିଛି କି ଆପଣ?
ନା।
ମୁଁ ସବୁବେଳେ ଚାହିଁଛି ପେସେଣ୍ଟର କେମିତି ସୁବିଧା ହେବ।
ଏଟାକୁ ଆମେ
ହଁ, ମୁଁ ଡକ୍ଟର ଶୁଭଲକ୍ଷ୍ମୀ ରଥ, ଡେଣ୍ଟିଷ୍ଟ ଅଛି ଯାଜପୁରରୋଡ ଏରିଆ ହସ୍ପିଟାଲ।
କ'ଣ ହେଲା ଯୋଉ କ'ଣ?
ଆଜି ଆକ୍ଚୁଆଲି ଏ ଇନସିଡେଣ୍ଟଟା ଏକ୍ଜାକ୍ଟଲି ଆଜିର ନୁହଁ, ଏଇଟା already it's a lingering case। ବହୁତ ଦିନ ହେଲା ଏଇ ଇସ୍ୟୁ ଭିତରେ ଭିତରେ ଚାଲିଥିଲା। ଜନୈକା ଫାର୍ମାସିଷ୍ଟ ଯିଏ ଅଛନ୍ତି ପ୍ରଜ୍ଞା ପରମିତା ସାହୁ, ସେ ଭାବନ୍ତି ମୁଁ ଇନଚାର୍ଜଙ୍କ ଉପରେ, ମୁଁ ଏଠିକାର HOD, ସମସ୍ତେ ମୋଠୁ ସବୁ ଜିନିଷ ପରମିସନ୍ ନେଇକି ସବୁ କାମ କରନ୍ତୁ। ସିଏ ବର୍ତ୍ତମାନ ମୋ ପଛରେ ବହୁତ ଲାଗିଥିଲେ, ପେସେଣ୍ଟମାନଙ୍କୁ ବହୁତ ମିଛ କହିକି ବାୟାସ୍ କରନ୍ତି। ମୁଁ ସେଠି ଓପିଡ଼ିରେ ବସିଥିବି, ପେସେଣ୍ଟମାନଙ୍କୁ ବାୟାସ୍ କରାଯାଏ, ମ୍ୟାଡ଼ାମ୍ ଆସିନାହାନ୍ତି, ମ୍ୟାଡ଼ାମ୍ ଆସନ୍ତିନି, ମ୍ୟାଡ଼ାମ୍ କାମ କରନ୍ତିନି। ବଟ୍ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ପେସେଣ୍ଟ କାମ ଭଲରେ ସବୁବେଳେ କରିଆସିଛି, 4 ବର୍ଷ ହେଲାଣି। ଆଉ ଅଲରେଡ଼ି ମୋର 8 ଇୟର୍ସର ଚାକିରି ହେଲାଣି। ମୁଁ କୋରାପୁଟରେ ବି କାମ କରିକି ଆସିଛି। କିନ୍ତୁ ଏ ଜନୈକା ମ୍ୟାଡ଼ାମଙ୍କର କ'ଣ ମୋ ଉପରେ ପର୍ସନାଲ୍ ଆକ୍ରୋଶ ମୁଁ ଜାଣିନି, ସେ ଆସିବା ଦିନଠୁ ମୋ ପଛରେ ଲାଗିଛନ୍ତି। ଯାହା ବି ହେଉ, ହସ୍ପିଟାଲ ଜିନିଷ ହସ୍ପିଟାଲରେ ରହୁ ବୋଲି ମୁଁ କେବେ କିଛି କୁହେନି, ମୋ କାମ ମୁଁ କରିକି ମୋର ଯାଏ।
2 ଦିନ ହେଲା ମ୍ୟାଡ଼ାମ୍ ଜଣକର ମୋର ଯେଉଁଠି ମୋର ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁ ରୁମ୍ରେ, ସେ ରୁମ୍ଟାକୁ ତାଲା ମାରିକି ରଖିଥିଲେ। କାଲି ଯେତେବେଳେ ମୁଁ ସିକ୍ୟୁରିଟିକୁ ପଠେଇଲି, ଯାଇକି ଚାବି ଆଣେ, ମୁଁ କାମ କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଡେଣ୍ଟାଲ ରୁମ୍ ଫୁଲି ଫଙ୍କସନାଲ୍ ନୁହଁ, ସେଠି ଫ୍ୟାନ୍ ଚାଲୁନି, ରେଡ଼ି ହେଇନି। ଯାହା ବି ହଉ, ମୁଁ ଅଥରିଟିଙ୍କ ସହିତ କଥାବାର୍ତ୍ତା କରିକି ମୁଁ ତାଙ୍କୁ ଲେଖା ଲେଖି ବି ଦୁଇ ଚାରି ଥର ଦେଇସାରିଲିଣି ଯେ ମୋର ରୁମ୍ଟା ଜଲ୍ଦି ରେଡ଼ି କରାଯାଉ, ସୋ that ମୋ ରୁମ୍କୁ ମୁଁ ସିଫ୍ଟ କରିଯିବି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ସେଠି କିଛି ପ୍ରୋଭିଜନ୍ ନାହିଁ, ମୁଁ ଗୋଟେ ଅଲଗା ରୁମ୍, ଡକ୍ଟର୍ସ ଇମର୍ଜେନ୍ସିରେ ରୁମ୍ରେ ବସେ। ସେଠି ବି ୱାସରୁମ୍ ଅଛି, ଗୋଟେ ଲେଡ଼ିଜ୍ ହିସାବରେ ଝାଡ଼ା ପରିସ୍ରା ଯାହା ବି ଇସ୍ୟୁଜ୍ ଅଛି ସେଇଠି ସୁବିଧା ହୁଏ। ତେଣୁ ମୁଁ ସେ ରୁମ୍ରେ ବସିକି ମୋ କାମ ମୁଁ କରେ। ମୋର ଡ୍ରେସିଂ ରୁମ୍ରେ ଯାଇକି ମୁଁ ଷ୍ଟେରିଲାଇଜ୍ କରେ, କରେଇକି ତାଙ୍କମାନଙ୍କୁ, ଡ୍ରେସର୍ମାନଙ୍କୁ ରିକ୍ୱେଷ୍ଟ କରିକି, ସେମାନେ they are not dental assistants, କିନ୍ତୁ ଏତେ ଲିମିଟେଡ଼ ସବୁ ଫ୍ୟାସିଲିଟିଜ୍ ଭିତରେ ବି ମୁଁ ଆଜି ପର୍ଯ୍ୟନ୍ତ ସର୍ଜରୀଠୁ ନେଇକି ସବୁ କାମ ମୁଁ କରିଆସିଛି। ତ ସେ ଡ୍ରେସର୍ମାନଙ୍କୁ ରିକ୍ୱେଷ୍ଟ କରିକି ମୁଁ ମୋର କାମ ଯାଇକି ଡ୍ରେସିଂ ରୁମ୍ରେ କରେ, ନହେଲେ 16 ରୁମ୍ ଡକ୍ଟର୍ସ ରୁମ୍ରେ କରେ। ମ୍ୟାଡ଼ାମ୍ ଜଣକ 2 ଦିନ ହେଲା ସେ ରୁମ୍କୁ ତାଲା ପକାଇ ଦେଉଛନ୍ତି। ଯେତେବେଳେ ମୁଁ ତାଙ୍କୁ ଏ କଥା କାଲି ପଚାରିଲି, ସିକ୍ୟୁରିଟିକୁ ପଠେଇଲି ଚାବି ଆଣିବା ପାଇଁ, ସିଏ ସିକ୍ୟୁରିଟିକୁ କହିଲେ, ମ୍ୟାଡ଼ାମକୁ ଯାଇକି କହ ନିଜ ରୁମ୍ରେ ବସନ୍ତୁ, ନହେଲେ ନିଜେ ଆସନ୍ତୁ ରିକ୍ୱେଷ୍ଟ କରିକି ମୋତେ ଚାବି ନେବେ। ମୁଁ କହିଲି, ମୁଁ କାହାର ପିଅନ ନୁହଁ। ମୁଁ ସେଠୁ ବାହାରେ ଠିଆ ହେଇକି ଗୋଟେ ଦୁଇଟା ପେସେଣ୍ଟ ଦେଖିଲି। ଦେଖିଲା ପରେ ଆଉ ଥରେ ଗରମ ଅସହ୍ୟ ହେଲାରୁ ମୁଁ ଫୋନ୍ କଲି ମ୍ୟାଡ଼ାମକୁ, ମୋତେ ଚାବି ଦିଅନ୍ତୁ, ମୁଁ କାମ କରିବି। ତ ବହୁତ କଷ୍ଟରେ, ବହୁତ ରିକ୍ୱେଷ୍ଟ କଲା ପରେ, ଦୁଇଥର ତିନିଥର କଲ୍ କଲା ପରେ ମ୍ୟାଡ଼ାମ୍ ଚାବିଟା ମୋତେ ଦେଲେ। ତାପରେ ମୁଁ କାଲି ମୋର ଡ୍ୟୁଟି କରିକି ଗଲି। ମୋତେ କ'ଣ କହିଲେ? ମୁଁ କହିଲି ଗୋଟେ ଠିକ୍ ଅଛି, ଆପଣଙ୍କର ଯଦି କିଛି ହସ୍ପିଟାଲ ତ ସେମିତି କାହାର ପର୍ସନାଲ୍ ପ୍ରପର୍ଟି ନୁହଁ, ଆପଣ ତାଲା ପକାଇବାଟା ଠିକ୍ ନୁହଁ। ଆପଣ ଗୋଟେ କାମ କରନ୍ତୁ, ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣ ସକାଳୁ ଯେତେବେଳେ କାମ ଷ୍ଟାର୍ଟ ହେଉଛି ଚାବି ଖୋଲି ଦିଅନ୍ତୁ, ତାପରେ ଆପଣ ଚାବି ପକାଇକି ଆପଣ ରଖନ୍ତୁ, ଯଦି କିଛି ଅସୁବିଧା ଅଛି, ଏକ୍ଜାକ୍ଟଲି ଯଦି ଜେନୁଇନଲି ଅସୁବିଧା ଅଛି। ତ ମ୍ୟାଡ଼ାମଙ୍କ କହିବା କଥା ପେସେଣ୍ଟ ପଶି ଯାଉଛନ୍ତି ଆଉ ଝାଡ଼ା ପରିସ୍ରା, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ମିଛ କଥା। ଆପଣ ଚାହିଁଲେ ସିସିଟିଭିରେ ବି ଚେକ୍ କରିପାରିବେ, ପେସେଣ୍ଟ କେହି ପଶନ୍ତିନି କି ଝାଡ଼ା ପରିସ୍ରା ସେଠି କରନ୍ତିନି, ଆମେ ଷ୍ଟାଫ୍ ମାନେ ୟୁଜ୍ କରୁ। ମୁଁ ଅଲରେଡ଼ି ଏଇ ଜିନିଷ ଉପରସ୍ଥ ଅଧିକାରୀଙ୍କର କାନ କୁହାରେ ଏଇ ଜିନିଷ ହେଇଛି। ଏବଂ ଯେତେବେଳେ ମୁଁ ତାଙ୍କୁ କାଲି କହିଲି, ଠିକ୍ ଅଛି, ଆପଣ ଚାବିଟା ଅଫିସରେ ନହେଲେ ଦିଅନ୍ତୁ, ମ୍ୟାଡ଼ାମ୍ ଜଣକ ମୋତେ ଡାଇରେକ୍ଟ କହିଲେ, ଚାବି ମୋ ପାଖରେ ରହିବ, ଆପଣ ଯେତେବେଳେ ବସିବେ ଆପଣ ଚାବି ଖୋଲିବେ ଏବଂ ଗଲାବେଳକୁ ଚାବି ମୋତେ ହ୍ୟାଣ୍ଡ ଓଭର କରିକି ଯିବେ। ମୁଁ କାଲି ଆଉ କିଛି କହିଲି ନାହିଁ। ଆଜି ମୋର ଆସିଲି ସକାଳୁ, ଆସିଲା ପରେ ମୁଁ ଯେତେବେଳେ ଦେଖିଲି ପେସେଣ୍ଟ ଦୁଇ ତିନି ଜଣ ଠିଆ ହେଇଛନ୍ତି, ଚାବି ନାହିଁ। ମୋର ଯେଉଁଟା ନନ୍ ଫଙ୍କସନାଲ୍ ରୁମ୍ ସେଇଠି ମୁଁ ଖୋଲିଲି, ସେଇଠି point to be noted, fan ଚାଲୁନି ସେଇଠି। ମୋତେ ବି ସନଷ୍ଟ୍ରୋକ୍ ଟାଇପ୍ର ଆଟାକ୍ ଆସିଲା। ତା ଭିତରେ ବି ମୁଁ ଆଜି 20ଟା ପେସେଣ୍ଟ ଦେଖିଛି। ଏବଂ ଯେତେବେଳେ ପେସେଣ୍ଟ ମୋତେ କ୍ୱେଶ୍ଚିନ୍ କଲା କି ମୋର ଦାନ୍ତ କାହିଁ କଢ଼ାଇ ପାରିବନି, ମୁଁ ପେସେଣ୍ଟକୁ ବୁଝେଇଲି କି ଦେଖ ଭାଇ, ଚାବି ସେପଟେ ଅଛି, ଚାବି ପଡ଼ିଯାଇଛି ରୁମ୍ରେ, ଆଉ ମୋର ଇନଷ୍ଟ୍ରୁମେଣ୍ଟ ସେପଟେ ସବୁ ଅଛି, ତ ଆପଣ ଯାଇକି ଇନଚାର୍ଜକୁ କଥା ହୁଅନ୍ତୁ, ସେ ରୁମ୍ ଖୋଲାଯାଉ, ମୁଁ ଆପଣଙ୍କ ଦାନ୍ତ କାଢ଼ିଦେବି। ଯେତେବେଳେ ମୁଁ ପେସେଣ୍ଟକୁ ବୁଝେଇ ପଠେଇଦେଲି, ପେସେଣ୍ଟ ଯାଇକି ଯେତେବେଳେ ଇନଚାର୍ଜକୁ କ୍ୱେଶ୍ଚିନ୍ କଲା, ଇନଚାର୍ଜ ମୋତେ କଥା ନ ହେଇକି ଡାଇରେକ୍ଟ ତା ସହିତ ଡିସ୍କସନ୍ କରିକି କ'ଣ ଗୋଟେ ଭ୍ୟୁଜ୍ ଦେଲେ ନା ମ୍ୟାଡ଼ାମ୍ କାମ କରିବାକୁ ଇଚ୍ଛା ନାହିଁ, ସେଥିପାଇଁ ମନା କରୁଛନ୍ତି। ଜବକି ପେସେଣ୍ଟକୁ ମୁଁ ସକାଳୁ ମେଡ଼ିସିନ ଦେଇ ବ୍ଲଡ଼ ଟେଷ୍ଟ କରିକି ବସେଇଲି ଯେ ବସ, ମୁଁ ତୁମ କାମ ଯେମିତି ହେଲେ ମୁଁ କରିବି ଆଜି। କହିଲା ପରେ ସେ ପେସେଣ୍ଟ ଯେତେବେଳେ ଯାଇ କ୍ୱେଶ୍ଚିନ୍ କଲା, ସେମାନେ ମୋ ନାଁରେ ମିଛ ଆଲିଗେସନ୍, ଯେଉଁଟାକି ଅଲରେଡ଼ି ସେମାନେ 2 ବର୍ଷ ହେଲା ଲଗେଇ ଲଗେଇ ମୋତେ ଟ୍ରାପିଂରେ ଫସିବାକୁ କୋସିସ କରୁଛନ୍ତି ସବୁବେଳେ। ତେଣୁ ପାରୁନାହାନ୍ତି, କାରଣ ମୁଁ ପେସେଣ୍ଟ କାମ କରୁଛି, ପେସେଣ୍ଟକୁ ମିସବିହେଭ୍ କରୁନି, ପେସେଣ୍ଟର କାମ ଯେହେତୁ ସବୁବେଳେ କରିଆସିଛି, ଏମାନେ ଆଉ କେଉଁଥିରେ ନ ପାଇକି ମୋତେ ଯାବତୀୟ ପ୍ରକାର ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ନୁହଁ, ଆହୁରି ବହୁତ ବି ବହୁତ ଜୁନିୟର ଷ୍ଟାଫ୍ ହଇରାଣ ହେଉଛନ୍ତି। ଚାବି ଯେତେବେଳେ ସିଏ ଯାଇକି ତ କଲା, ମୁଁ କହିଲି ଠିକ୍ ଅଛି, ସିଏ ତ ସେମିତି ଦେଉନାହିଁ। ମୁଁ ଇନଚାର୍ଜକୁ ଫୋନ୍ କଲି, ଇନଚାର୍ଜ ଉଠେଇଲେ ନାହିଁ। ତ ମୁଁ ନିଜେ ଡାଇରେକ୍ଟ ସେ ଫାର୍ମାସିଷ୍ଟ ପାଖକୁ, ସନ୍ତୋଷ କୁମାର ପୃଷ୍ଟି ସାର୍, ତ ଉଠେଇଲେ ନାହିଁ, ଫୋନ୍ ଉଠେଇଲେ ନାହିଁ, ମୋ ଫୋନ୍ ରିସିଭ୍ କଲେ ନାହିଁ। ମୁଁ ଚାରି ପାଞ୍ଚ ଥର କଲ୍ କରିଛି ଆଜି। କଲା ପରେ ସିଏ ଯେତେବେଳେ ନ ଉଠେଇଲେ, ମୁଁ ସେଠୁ ଜନୈକା ଫାର୍ମାସିଷ୍ଟଙ୍କ ପାଖକୁ ଗଲି ଚାବି ମାଗିବା ପାଇଁ ଯେ ମୋତେ ଚାବି ଦିଅ, ମୁଁ ପେସେଣ୍ଟର କାମ କରିବି। ମୁଁ ଯେତେବେଳେ ଯାଇକି କ୍ୱେଶ୍ଚିନ୍ କଲି, ସେ କହିଲେ ମୋର ଏଇଟା ଇମର୍ଜେନ୍ସି, ଏଇଟା ମୋର ରୁମ୍, ମୁଁ ଯେଉଁଠି ଚାହିଁବି ତାଲା ପକେଇବି। ଆଉ ମୁଁ କହିଲି ସେଇଟା ତ ଏଇଟା କ'ଣ ଆପଣଙ୍କର ପ୍ରାଇଭେଟ୍ ପ୍ରପର୍ଟି ନା? This is your bedroom, ଏଇଟା ତ ଆମ ବେଡ଼ରୁମ୍ ନାହିଁ, ଆପଣ ତାଲା ପକେଇ ପାରିବେନି। ଆଜି ଦରକାର ପଡ଼ିଲେ ମୁଁ ବି ୟୁଜ୍ କରିବି, ପେସେଣ୍ଟ ମାନେ ବି ୟୁଜ୍ କରିପାରିବେ। ସନଷ୍ଟ୍ରୋକ୍ରେ 10ଟା ପେସେଣ୍ଟ ଆସିଲେ ବି ଦରକାର ପଡ଼ିଲେ କେଉଁଠି ଜାଗା ନଥିଲେ ଏସି ରୁମ୍ରେ ରହିବେ। ତେଣୁ ଯେତେବେଳେ ଏଇ କ୍ୱେଶ୍ଚିନ୍ କଲି, ମୁଁ ଚାହୁଁ ଯେତେବେଳେ ଏଇ କ୍ୱେଶ୍ଚିନ୍ କଲି ତାଙ୍କୁ, ସେ ମୋତେ ବିଭିନ୍ନ ପ୍ରକାର ସ୍ଲାଙ୍ଗସ୍ ୟୁଜ୍ କଲେ ଆଉ କହିଲେ ତୁ ବେଶୀ ଅଭଦ୍ରଟା, ତୁ ବେଶୀ କଥାବାର୍ତ୍ତା କରନା, ତୁ ବହୁତ ରଙ୍ଗ ଦେଖାଉଛୁ କହିକି ଯେତେବେଳେ ସେ ଫୋନ୍ଟା ଉଠେଇଲେ ଭିଡ଼ିଓ କରିବାକୁ, ମୁଁ କହିଲି ଆମ ହସ୍ପିଟାଲ କଥା ଆପଣ ଭିଡ଼ିଓ କାହିଁ କରୁଛନ୍ତି?
ଚାହୁଁଛନ୍ତି କ'ଣ?
ଯେତେବେଳେ ମୁଁ ତାଙ୍କ ଫୋନ୍ ଆଗରେ ହାତଟା ଦେଇଦେଲି, ସେତେବେଳେ ସିଏ କ'ଣ କଲେ, ମୋତେ ସେଠୁ ଟାଣି ଘୋଷାରି ମୋ ରାଇଟ୍ ହ୍ୟାଣ୍ଡକୁ ମୋଡ଼ି ଦେଇଛନ୍ତି। ଏବେ ବି ମୁଁ ଇଞ୍ଜୁରି ରିପୋର୍ଟ କରିଛି। ମୋ ହାତକୁ ମୋଡ଼ିକି ମୋତେ ଇଏ କଲେ, କହିଲେ ମୋର ଏଠି କେହି କିଛି କରିପାରିବେନି, ମୁଁ ଏଠିକାର ଲୋକାଲ, ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ଗେଟ୍ ଆଉଟ୍। ମାରିଲେ, ପେଲି ଦେଲେ, ମୋ ହାତଟାକୁ ମୋଡ଼ି ପକେଇଲେ। ଏଠି ରେଡ଼୍ ବି ପଡ଼ିଛି ଆଉ ଇଞ୍ଜୁରି ରିପୋର୍ଟ ବି ମୁଁ କରେଇଛି। ଏବଂ ରୁମ୍ରୁ ମୋତେ ବାହାରକୁ ପେଲି ଦେଲେ, "Get out from my room, ଆପଣ ମୋ ରୁମ୍ରେ ଠିଆ ହେଇକି କଥା ହୁଅନ୍ତୁନି।" କହିଲା ପରେ ମୁଁ ମୋର ଆସିଲି। ଆସିଲା ପରେ ସେ କିଛି ସମୟ ପରେ, ସେଇଟା ବି ଗୋଟେ ଆରାଉଣ୍ଡ 20-25 ମିନିଟ୍ ପରେ ଖୋଲା ହେଇକି ମୁଁ ସେ ପେସେଣ୍ଟର କାମ କଲି। କଲା ପରେ ମୁଁ ଆସିଛି ଆଉ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ହସ୍ପିଟାଲଟା ହସ୍ପିଟାଲ ଭଳି ରହୁ, ଜୁନିୟର ସିନିୟର ସମସ୍ତଙ୍କୁ ଯିଏ ଯେମିତି ବ୍ୟବହାର କରିବା କଥା ଶିଖନ୍ତୁ। ଏଇଠି ଲୋକାଲ ଆଉ ପଇସା ବଳ ଅଛି ବୋଲି ସେସବୁ ଜିନିଷ କହିବା ସବୁ ବାହୁଲ୍ୟ କଥା। କାମ କରିବାକୁ ଆସିଛ, କାମ କର। ଯଦି କାମ କରିବାର ନାହିଁ, ଚାକିରି ଛାଡ଼ିକି ତୁମେ ପଇସା ବଳ ଅଲଗା ଜାଗାରେ ଦେଖାଅ। ଏଇଠି ସବୁ ଯେ ଗୁଣ୍ଡାରାଜ ଚଲିବନି, ଚାଲିବ ନାହିଁ। ଆଉ ସେ ଗୋଟେ ଫାର୍ମାସିଷ୍ଟ ହେଇକି ଗୋଟେ ଡକ୍ଟର, ମୁଁ ଡକ୍ଟର ହୁଏ ବା ନ ହୁଏ, ମୁଁ କ୍ଲାସ୍ 4 ବି ହୁଏ, ସମସ୍ତଙ୍କର ଡିଗ୍ନିଟି ଅଛି, ସେଇଟା ରେସପେକ୍ଟ କରାଯିବା ଦରକାର। ଆଉ ହସ୍ପିଟାଲଟା ହସ୍ପିଟାଲ କ୍ୟାମ୍ପସ୍ ଭଳିଆ ରହୁ। ସବୁଦିନ ସକାଳେ ଯେଉଁ ଅଫିସରେ ଯାଇକି ଘଣ୍ଟା ଘଣ୍ଟା ପର୍ସନାଲ ଗପ ସବୁ ଚାଲିଛି, ସେସବୁ ଜିନିଷ ବନ୍ଦ ହଉ, ସମସ୍ତେ ଖୁସିରେ କାମ କରନ୍ତୁ। ହସ୍ପିଟାଲ, ଆମ ହସ୍ପିଟାଲ ବହୁତ ଭଲରେ ନମ୍ବର 1 ହଉ ଯାଜପୁରରେ।
ସେ ଆକ୍ଚୁଆଲି ସେ ଯେଉଁ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କୁ ଅଥରିଟି କିଏ ଦେଇଛି ଆଜ୍ଞା?
ସେଇଟା ମୁଁ ଏକ୍ଜାକ୍ଟ କହିପାରିବିନି, ବଟ୍ ମୁଁ ଯେତିକି ଦେଖିଛି 3 ଥର 4 ଥର ସିଏ ଜନୈକା ଯାଇକି ଅଫିସ୍ ଭିତରେ ସବୁବେଳେ ଡିସ୍କସନ୍, କାହାର ହଜବେଣ୍ଡ ଆସୁନି, କାହାର ପିଲା ହେଉନି, କାହିଁକି କିଏ କାହିଁକି ଟ୍ରାନ୍ସଫର୍ କରିକି ଯିବ, ମାନେ ଅଲ୍ this ଡିସଗଷ୍ଟିଂ ଡିସ୍କସନ୍ ସେଇଠି ହୁଏ କି କାହାର ପର୍ସନାଲ୍ ମ୍ୟାଟର୍ ସବୁବେଳେ ହୁଏ, ଅଫିସିଆଲ୍ ମ୍ୟାଟର୍ କେବେ ଡିସ୍କସନ୍ ହୁଏନି। ନିଜ ଡିପାର୍ଟମେଣ୍ଟରେ ସେ ରୁହନ୍ତି ନାହିଁ।
ଆପଣ ଯେତେବେଳେ ମାଇଲେ, ଆପଣ ଅଭିଯୋଗ କଲେ ଅଥରିଟି?
ଅଥରିଟି ଫୋନ୍ ଉଠାଉନାହାନ୍ତି ମୋର। ମୁଁ ତାପରେ ବି 5 ଥର ମୁଁ କଲ୍ କରିସାରିଛି, ମୋର ଫୋନ୍ ଉଠାଉନାହାନ୍ତି ସେ।
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।